ଯାଜପୁର ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଶିଳ୍ପ ମହୋତ୍ସବ ଅନୁଷ୍ଠିତ ହେବା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ସୁକିନ୍ଦା ନିର୍ବାଚନ ମଣ୍ଡଳୀର କଳିଙ୍ଗନଗର ତେଲିବାହାଳି ମହାପାଠ ପଡ଼ିଆଠାରେ ସୁକିନ୍ଦା ଶିଳ୍ପ ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଅଛି। ଏହି ଶିଳ୍ପ ମହୋତ୍ସବ ଆସନ୍ତା ଫେବୃଆରୀ 4 ତାରିଖରୁ ଆରମ୍ଭ ହୋଇ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଶିଳ୍ପ ମହୋତ୍ସବରେ ସମସ୍ତ ସରକାରୀ କର୍ମଚାରୀ ଓ ସୁକିନ୍ଦା ନିର୍ବାଚନ ମଣ୍ଡଳୀର 48 ପଞ୍ଚାୟତର ଜନସାଧାରଣମାନେ ଉପସ୍ଥିତ ରହିବେ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ସମସ୍ତ ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ସୁକିନ୍ଦା ଶିଳ୍ପ ମହୋତ୍ସବରେ ଯୋଗଦେବେ ବୋଲି ନିଷ୍ପତ୍ତି ହୋଇଛି। ଏବଂ ସୁକିନ୍ଦା ଶିଳ୍ପ ମହୋତ୍ସବରେ 5 ଦିନ ଧରି ମନୋରଞ୍ଜନ କାର୍ଯ୍ୟକ୍ରମ ସୁକିନ୍ଦାବାସୀଙ୍କ ପାଇଁ ଅନୁଷ୍ଠିତ ହେବା ସହ ବିଭିନ୍ନ ବିଭାଗର କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷ ଓ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବ ବୋଲି ଆଲୋଚନା ହୋଇଛି। ଏହି ପ୍ରସ୍ତୁତି ବୈଠକରେ ମନ୍ତ୍ରୀଙ୍କ ଭାଇ ରମଣୀ ରଞ୍ଜନ ବଳସାମନ୍ତ, ମନ୍ତ୍ରୀଙ୍କ ପ୍ରତିନିଧି, ଏମ୍ପିଙ୍କ ପ୍ରତିନିଧି, କଳିଙ୍ଗନଗର ଏଡିଏମ୍ ଏବଂ ସମସ୍ତ ସରକାରୀ କର୍ମଚାରୀ ଉପସ୍ଥିତ ଥିଲେ। ଯାହା ପୂର୍ବରୁ ହୋଇନଥିଲା କଳିଙ୍ଗନଗର ମହୋତ୍ସବ ନାମରେ, ତାହା ଏବେ ହେବାକୁ ଯାଉଅଛି। ଆସନ୍ତାକାଲି ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ସୁକିନ୍ଦା ଶିଳ୍ପ ମହୋତ୍ସବର ଲୋଗୋ ଉନ୍ମୋଚନ ହେବ ବୋଲି ଦାନଗଦି ବିଡ଼ିଓ ସୂଚନା ଦେଇଛନ୍ତି। ବିଜେପି ସରକାର ଆସିବା ପରେ ସୁକିନ୍ଦା ମାଟିର ପୁଅ ମନ୍ତ୍ରୀ ତଥା ବିଧାୟକ ଡକ୍ଟର ପ୍ରଦୀପ ବଳସାମନ୍ତଙ୍କ ଏ ପ୍ରୟାସ ନିହାତି ପ୍ରଶଂସାର ପାତ୍ର।
ମୁଁ ରମଣୀ ରଞ୍ଜନ ବଳସାମନ୍ତ, ମନ୍ତ୍ରୀଙ୍କ ସାନ ଭାଇ, ଆଉ ମୁଁ ସୁକିନ୍ଦା ବ୍ଲକର ଚାର୍ଜ ନେଇଛି।
କଣ କହିବେ, ଯୋଉ ସୁକିନ୍ଦା ଶିଳ୍ପ ମହୋତ୍ସବ ଅନୁଷ୍ଠିତ ହଉଛି, ଏଠି କେତେ ପଞ୍ଚାୟତର ଲୋକମାନେ ଏଠି ଆସି ପହଞ୍ଚିବେ, କେମିତି କଣ ଆୟୋଜନ କରାହଉଛି?
ଏଠି କଳିଙ୍ଗନଗର ମହୋତ୍ସବ ହଉଥିଲା, ତାକୁ ଆମେ ମନ୍ତ୍ରୀ ମହୋଦୟଙ୍କ ସୁପାରିଶରେ ତାକୁ ସୁକିନ୍ଦା ମହୋତ୍ସବ କରାଯାଇଛି। ଏଠି ଗୋଟେ ଏଇ ଦାନଗଦି ବ୍ଲକରେ ଖାଲି ଦାନଗଦି ବ୍ଲକ ପଞ୍ଚାୟତ 23 ପଞ୍ଚାୟତର ଲୋକମାନେ ଏଠି ଆସୁଥିଲେ, କିନ୍ତୁ ମନ୍ତ୍ରୀ ମହୋଦୟ କହିଲେ ନାହିଁ, ଏଟା ତ ସୁକିନ୍ଦା ମହୋତ୍ସବ, 48 ପଞ୍ଚାୟତର ଯେତେ କର୍ମୀ ଆମର ଅଛନ୍ତି, ଲୋକ ଅଛନ୍ତି, ସମସ୍ତେ ଏଠି ଏକଜୁଟ ହେବେ ଏବଂ ଆଗ ଭଳି ଯେମିତି ଫଙ୍କସନ୍ ହେଉଥିଲା ଏଠି ମଧ୍ୟ ସେ 4-5 ଦିନ ଏଠି ଫଙ୍କସନ୍ ହେବ। ଅତି ଆମେ ଚିନ୍ତା କରୁଛୁ ଆଉ ତାଠୁ ଟିକେ ସରସ ସୁନ୍ଦର କରିବୁ, ସମସ୍ତଙ୍କୁ ଅନୁରୋଧ କରୁଛୁ, ଚେଷ୍ଟା ମଧ୍ୟ ମନ୍ତ୍ରୀ ମହୋଦୟ କରିଛନ୍ତି ଏବଂ ସମ କର୍ମୀକି ଏବଂ ସରକାରୀ କର୍ମଚାରୀ ମଧ୍ୟ ଏଥିରେ ସମ୍ପୃକ୍ତ କରାଯାଇଛି। ମନ୍ତ୍ରୀ ଚାହୁଁଛନ୍ତି ଏଠି ସରସ ସୁନ୍ଦର ଏ ଫଙ୍କସନଟି ହେବ।
କେବେଠୁ ଆରମ୍ଭ ହବ, କେବେ ଶେଷ?
4 ତାରିଖରୁ ଆରମ୍ଭ ହେବ, 8 ତାରିଖରେ ଶେଷ ହେବ।
ଆଜି ଗୋଟେ ସୁକିନ୍ଦା ଶିଳ୍ପ ମହୋତ୍ସବ ଯୋଉ ହବାକୁ ଯାଉଛି 2025 ମସିହା ପାଇଁ, ସେଥିପାଇଁ ଗୋଟେ ବିଭିନ୍ନ ବିଭାଗୀୟ ଅଧିକାରୀ ମାନଙ୍କ ସହିତ ଗୋଟେ ସମନ୍ୱୟ ପାଇଁ ଗୋଟେ ମିଟିଂ ହେଇଥିଲା, ଯୋଉଥିରେ ବିଭିନ୍ନ ବିଷୟରେ ଆଲୋଚନା ହେଇଥିଲା, କେମିତି ମହୋତ୍ସବକୁ ସୁଚାରୁ ରୂପେ ସମ୍ପାଦନ କରାଯାଇପାରିବ, କୋଉ କୋଉ ଡିପାର୍ଟମେଣ୍ଟର କଣ କଣ ଭୂମିକା ରହିବ, କେମିତି ସେମାନେ ଯୋଉ ମହୋତ୍ସବ ଦିନ ଗୁଡ଼ିକରେ ତାଙ୍କ ବିଭାଗ ଦ୍ୱାରା ଯାହା କାମ ଆଶା କରାଯାଉଛି ତାକୁ ସେଠି କରିବେ, ସେ ବାବଦରେ ଆଲୋଚନା ହେଇଥିଲା। ପରବର୍ତ୍ତୀ ସମୟରେ ଆମର ମହୋତ୍ସବ ପାଳନ ପାଇଁ କମିଟି, ସବ୍ କମିଟି ଏସବୁ ଗଠିତ ହବ ଏବଂ ଆଗାମୀ ଦିନରେ ଯୋଉ ସୁକିନ୍ଦା ଶିଳ୍ପ ମହୋତ୍ସବ ହବ, ଯେମିତି ସୁନ୍ଦର ଭାବରେ ଲୋକମାନଙ୍କ ପାଇଁ ଗୋଟେ ଭଲ ପରିବେଶରେ, ଗୋଟେ କୋଳାହଳମୟ ପରିବେଶରେ ଯେମିତି ସେମାନେ ତାର ଉପଭୋଗ କରିପାରିବେ ମହୋତ୍ସବକୁ, ସେ ପାଇଁ ଆମେ ସବୁ ପ୍ରକାର ପ୍ରସ୍ତୁତି କରିବୁ ବୋଲି ଆଜି ଆଲୋଚନା।
ଏଇଟା ଏକ ବଡ଼ ଖୁସିର ଦିନ ଯେ ଆଗରୁ ମଧ୍ୟ କଳିଙ୍ଗନଗର ମହୋତ୍ସବ ହଉଥିଲା, ସେଠି 48ଟା ପଞ୍ଚାୟତର ଲୋକମାନେ ସାମିଲ ହେଇପାରୁନଥିଲେ। ଆଜି ଯୋଉ ନିଷ୍ପତ୍ତିଟି ନିଆଗଲା ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେ 48ଟା ପଞ୍ଚାୟତର ଲୋକମାନେ ସମସ୍ତେ ରହିପାରିବେ ବୋଲି ଆଜି ନିଷ୍ପତ୍ତି ନିଆଗଲା, ତା ସହିତ କଣ କଣ ବର୍ତ୍ତମାନ କୋଉ କୋଉ ବିଭାଗର ରହିବେ?
ସବୁ ସରକାରୀ ବିଭାଗ ସେମାନେ ଏଥିରେ ସଂଶ୍ଳିଷ୍ଟ ରହିବେ। ପଲ୍ଲୀଶ୍ରୀ ମେଳା ହବ, ସ୍ଥାନୀୟ ଅଧିବାସୀ ମାନଙ୍କର ପାରମ୍ପରିକ ଯାହା ବି ଖାଦ୍ୟଠୁ ଆରମ୍ଭ କରିକି ଯାହା କିଛି ବି ହ୍ୟାଣ୍ଡିକ୍ରାଫ୍ଟ ସେସବୁ କରିଛନ୍ତି, ସେସବୁ ପ୍ରଦର୍ଶିତ ହବ, ମନୋରଞ୍ଜନ କାର୍ଯ୍ୟକ୍ରମ ହବ। ତେଣୁ ସମସ୍ତଙ୍କ ପାଇଁ ଇଏ 5 ଦିନ ଧରି ମହୋତ୍ସବଟି ହବ। ଫେବୃଆରୀ 4ରୁ ନିର୍ଦ୍ଧାରିତ ହେଇଛି, ଫେବୃଆରୀ 4ରୁ ଆରମ୍ଭ ହବ, 5 ଦିନ କାଳ ଚାଲିବ। ତେଣୁ ଇଏ ଯୋଉ ପ୍ରସ୍ତୁତି ହେଲା, ତାପରେ ଆଗାମୀ ଦିନରେ ଆହୁରି ଚୂଡ଼ାନ୍ତ ପର୍ଯ୍ୟାୟରେ କେମିତି ଆମେ ଭଲ ଭାବରେ କରିପାରିବା ସେ ବାବଦରେ ବି ସବୁ ସବ୍ କମିଟି ମାନେ ବସିବେ, ଯେମିତି ଭଲ ଭାବରେ ଏଟାକୁ ପାଳନ କରାଯାଇପାରିବ ସବୁ ପଦକ୍ଷେପ।
ସୁଧାଂଶୁ ଶେଖର ଭଞ୍ଜ, ସୁକିନ୍ଦା ଶିଳ୍ପ ମହୋତ୍ସବ ସମ୍ପାଦକ।
କଣ କହିବେ, ଆଜି ସୁକିନ୍ଦା ଶିଳ୍ପ ମହୋତ୍ସବ ଯୋଉ ବର୍ତ୍ତମାନ ହଉଛି, ପୂର୍ବରୁ ଏଠି କଳିଙ୍ଗନଗର ମହୋତ୍ସବ ହଉଥିଲା, ସେଟା ଗୋଟେ ପ୍ରକାର, ଏଟା ନୂଆ ଢଙ୍ଗରେ ହଉଛି। କଣ କଣ ନୂଆ ଢଙ୍ଗରେ କେମିତି ହଉଛି, ଆଉ କୋଉ କୋଉ ପଞ୍ଚାୟତରେ କେତେ ଲୋକ ଆସୁଛନ୍ତି, କେତେଟା ପଞ୍ଚାୟତରେ ଆସୁଛନ୍ତି?
ଦେଖନ୍ତୁ, ନୂଆ ଉଦ୍ଦୀପନା, ନୂଆ ଆଶା ନେଇ ସୁକିନ୍ଦା ସାଧାରଣ ଲୋକଙ୍କ ମତ ନେଇ ଆର ନାମ ପରିବର୍ତ୍ତନ କରି ସୁକିନ୍ଦା ଶିଳ୍ପ ମହୋତ୍ସବ କରାଯାଇଛି। ଏଥିରେ ବୁଦ୍ଧିଜୀବୀମାନଙ୍କ ମତାମତ ନିଆଯାଇଛି, ଯୁବକମାନଙ୍କର ମତାମତ ନିଆଯାଇଛି, ଶିକ୍ଷାବିତ୍ମାନଙ୍କର ମତାମତ ନିଆଯାଇଛି, ଯେଉଁମାନେ ଇଣ୍ଡଷ୍ଟ୍ରିର ରିପ୍ରେଜେଣ୍ଟେଟିଭ ଅଛନ୍ତି ତାଙ୍କ ମଧ୍ୟ ମତାମତ ନିଆଯାଇ ଏବଂ ସମସ୍ତଙ୍କ ମନକୁ ନେଇ ଏକ ନୂଆ ଆଶା ଉଦ୍ଦୀପନା ଦେଇ ସୁକିନ୍ଦା ଶିଳ୍ପ ମହୋତ୍ସବ ଆସନ୍ତା 4/2/25ରୁ 8/2/25 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ।
କେତେ ପଞ୍ଚାୟତର ଲୋକ ଆସନ୍ତି? ଆଗରୁ ମଧ୍ୟ 23ଟି ପଞ୍ଚାୟତର ଲୋକ ଥିଲେ ଏଠି କଳିଙ୍ଗନଗର ମହୋତ୍ସବରେ। ବର୍ତ୍ତମାନ ସୁକିନ୍ଦା ଶିଳ୍ପ ମହୋତ୍ସବରେ କେତେ ପଞ୍ଚାୟତର ଲୋକ?
ସୁକିନ୍ଦା ଶିଳ୍ପ ମହୋତ୍ସବରେ ଦାନଗଦି ବ୍ଲକର 23 ଗୋଟି ପଞ୍ଚାୟତ, ସୁକିନ୍ଦା ବ୍ଲକର 25 ଗୋଟି ପଞ୍ଚାୟତ ଏବଂ ଯୋଗାଯୋଗରେ ଆଲୋଚନା ଭିତରେ ଅଛନ୍ତି ବ୍ୟାସନଗର କିଛି ଅନୁଷ୍ଠାନକୁ ନେଇକି ମଧ୍ୟ ଏ ସାରା ଯାଜପୁର ଜିଲ୍ଲାରେ ଏ ବିଭିନ୍ନ ଅଞ୍ଚଳରେ ଏ ଗୋଟେ ବାର୍ତ୍ତା ଯିବ ଯେ ସୁକିନ୍ଦା ଶିଳ୍ପ ମହୋତ୍ସବ ସୁକିନ୍ଦାର ଭବିଷ୍ୟତ ପାଇଁ, ସୁକିନ୍ଦାର ଲୋକଙ୍କୁ ଆନନ୍ଦିତ କରିବା ପାଇଁ ଏକ ନୂଆ ରୂପରେ ଏ ତାକୁ ପରିଚାଳନା କରାଯାଉଛି।
ଯୋଉ ନୂଆ ଢଙ୍ଗରେ କରାଯାଇଛି, ପୂର୍ବରୁ ହେଇନଥିଲା, ଲୋକମାନେ ବହୁତ ଦୁଃଖିତ ଭିତରେ ଥିଲେ। ଯୋଉ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯୋଉ ନୂଆଟେ ବର୍ତ୍ତମାନ ହେଉଛି ଶିଳ୍ପ ମହୋତ୍ସବ, 48ଟା ପଞ୍ଚାୟତ ଲୋକ, ଏଥିରେ ବହୁତ ଲୋକ ଗର୍ବିତ ବହୁତ ଥିବେ, ଯେହେତୁ ସବୁ ଲୋକ ଆସନ୍ତି ବହୁତ ଖୁସି।
ଦେଖନ୍ତୁ ଆଜ୍ଞା, ଏଠି ଯୋଉ ମନ୍ତ୍ରୀ MLA କଥା କହୁଛ, ସେ କଥାକୁ ମୁଁ ଯିବି ନାହିଁ। ସମ୍ପୂର୍ଣ୍ଣ ସୁକିନ୍ଦାର ସାଧାରଣ ଲୋକ ଆକୁ ଦାୟିତ୍ୱ ନିଆଇକି କରୁଛନ୍ତି। ଯିଏ ଏଠି ପଦପଦବୀରେ ଅଛନ୍ତି, ତାଙ୍କୁ ଆମେ ଅତିଥି ଭାବେ ତାଙ୍କୁ ଏଠି ଆମେ ନିମନ୍ତ୍ରଣ କରିବୁ ଏବଂ ତାଙ୍କୁ ସମ୍ମାନ ଦେବୁ। ଏବଂ ଅନ୍ୟ ଅତିଥିମାନେ ବି ଯିଏ ଆସିବେ, ଜିଲ୍ଲା ପ୍ରଶାସନ କତିରୁ ଆଉ ନୂଆ ଗଢ଼ିଥିବା ସରକାର ଯେଉଁ ମନ୍ତ୍ରିମଣ୍ଡଳ ହୁଅନ୍ତୁ, ବିଧାୟକମାନେ ହୁଅନ୍ତୁ, ବିଭିନ୍ନ ପ୍ରଶାସନିକ ସ୍ତରରେ ହୁଅନ୍ତୁ, ଆମେ ନିମନ୍ତ୍ରଣ କରିବୁ ଏବଂ ଭଲ ସମ୍ବର୍ଦ୍ଧିତ କରିକି, ଆପ୍ୟାୟିତ କରିକି ତାଙ୍କୁ ଆମେ ବିଦାୟ।
ବ୍ୟୁରୋ ରିପୋର୍ଟ, ସ୍ୱରାଜ୍ୟ ଖବର।